କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ବିଜୁ ଯୁବ ଜନତା ଦଳ। କ୍ରମାଗତ ତୈଳ ଦର ବୃଦ୍ଧି ପ୍ରତିବାଦରେ ଯାଜପୁର ଜିଲ୍ଲା କୁଆଖିଆଠାରେ ବିଶାଳ ଯୁବ ସମାବେଶ ଆୟୋଜିତ ହୋଇଛି। ଏ ସମାବେଶରେ ଯାଜପୁର ସାଂସଦ, ବିଧାୟକ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଯୁବକର୍ମୀ ସାମିଲ ହୋଇଥିଲେ।
ଯାଜପୁରର ରସୁଲପୁର ବ୍ଲକ କୁଆଖିଆ ହାଟ ପଡିଆରେ ବିଶାଳ ସମାବେଶ। ଜିଲ୍ଲାର ବିଭିନ୍ନ ଅଞ୍ଚଳର ବିଜେଡି କର୍ମୀ, ସାଂସଦ ଓ ବିଧାୟକଙ୍କ ମେଳି। ପେଟ୍ରୋଲ ଓ ଡିଜେଲ ଦରର ଅହେତୁକ ବୃଦ୍ଧି ପ୍ରତିବାଦରେ ଏହି ବିଶାଳ ଯୁବ ସମାବେଶ ଆୟୋଜିତ ହୋଇଥିଲା। ସମାବେଶରେ ଯାଜପୁର ସାଂସଦ ରୀତା ତରାଇ, ଜିଲ୍ଲାର ସମସ୍ତ ବିଜେଡି ବିଧାୟକ କେନ୍ଦ୍ର ବିରୋଧରେ ଢେର ବର୍ଷିଥିଲେ।
ଆଜି ମୂଳ ଆଭିମୁଖ୍ୟ ବିଜୁ ଯୁବ ଜନତା ଦଳ ଯାଜପୁର ତରଫରୁ କେନ୍ଦ୍ର ସରକାରର ଯେଉଁ ଅହେତୁକ ତୈଳ ଦର ବୃଦ୍ଧି କରୁଛି, ତା ପ୍ରତିବାଦରେ ଆଜି ଆମେ ଯୁବ ସମାବେଶ କରୁଛୁ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବେ ସମସ୍ତ ଯୁବକ ଯାଜପୁର ଜିଲ୍ଲାରୁ ଆସି ଏଠାରେ ପହଞ୍ଚନ୍ତି।
ତୈଳ ଦର ବୃଦ୍ଧି ରହିଛି ପ୍ରତ୍ୟେକଟି ସ୍ତରର ଲୋକମାନଙ୍କର, ଗରିବ ନୁହେଁ, ମୁଁ କହିବି ପ୍ରତ୍ୟେକଟି ଗରିବ ଠାରୁ ଧନୀ ପର୍ଯ୍ୟନ୍ତ ପ୍ରତ୍ୟେକଟି ଲୋକକୁ ବାଧୁଛି, ଆପଣମାନଙ୍କୁ ମଧ୍ୟ ବାଧୁଛି, ମୋତେ ବାଧୁଛି, ସମସ୍ତଙ୍କୁ ବାଧୁଛି। ତେଣୁକରି ଏହି ପ୍ରସଙ୍ଗରେ ଲୋକମାନଙ୍କୁ ଆମେ ବାରମ୍ବାର ସଚେତନ କରାଇଛୁ ଓ ଆଜି ସେଇ ପ୍ରସଙ୍ଗକୁ ରଖି ଆଜି ଏକ ସମାବେଶ ରହିଛି। କେନ୍ଦ୍ର ସରକାର ଉପରେ ଚାପ ପଡ଼ିବ, କେବଳ 2 ଟଙ୍କା 50 ନୁହେଁ, 25 ଟଙ୍କା ଯେଉଁ ପର୍ଯ୍ୟନ୍ତ ନ କମେଇବେ ଏ କାର୍ଯ୍ୟକ୍ରମ ଆମର ଜାରି ରହିବ।
2019 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜୁ ଯୁବ ଜନତା ଦଳର କେନ୍ଦ୍ର ବିରୋଧରେ ନିଶାନା ତୀବ୍ର କରିଛି। ସମାବେଶରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଯୁବକର୍ମୀଙ୍କ ସହ ବିଜୁ ଯୁବ ଜନତା ଦଳର ଜିଲ୍ଲା ଏବଂ ରାଜ୍ୟ ସ୍ତରୀୟ ନେତୃବୃନ୍ଦ ସାମିଲ ହୋଇଥିଲେ।
ଏଇ ଯୋଉ 2.5 ଟଙ୍କା କମେଇଛନ୍ତି, ଆପଣ ଜାଣିଥିବେ 13 ଲକ୍ଷ କୋଟି ରୋଜଗାର କରିଛନ୍ତି। କଣ ସେ ଯେତେବେଳେ ସେ ସରକାରକୁ ଆସିଥିଲେ $105 ଥିଲାବେଳେ ଯୋଉ ପ୍ରାଇସ୍ ଥିଲା, 58 रुपया ଥିଲାବେଳେ ସେଇ ପ୍ରାଇସ୍, ଆଉ ବର୍ତ୍ତମାନ ଜିଏସଟି ନ ଲଗେଇକି ଯୋଉ ଭଳିଆ ସେମାନେ କରୁଛନ୍ତି, 2.5 ଟଙ୍କା କେବଳ କମେଇଛନ୍ତି ତାଙ୍କର ଫେସ୍ ସେଭ୍ କରିବା ପାଇଁ।
ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ତାର ପ୍ରତିବାଦ ବିଭିନ୍ନ ସ୍ତରରେ ହେଇଛି, ବ୍ଲକ ସ୍ତରରେ ହେଇଛି, ରାଜ୍ୟ ସ୍ତରରେ ହେଉଛି, ଆଜି ଯାଜପୁର ଜିଲ୍ଲାରେ ହେଉଛି। ଯାଜପୁରର 7ଟି ଯାକ ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି।
ଯାଜପୁରରୁ ଯୁବ ବିଜେଡିର ଅଭିଯାନ ଆଗାମୀ ଦିନରେ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ବ୍ୟାପିବା ସହ କେନ୍ଦ୍ର ବିରୋଧୀ ରଣନୀତିକୁ ତୀବ୍ର କରିବାକୁ ବିଜେଡି ଯୋଜନା କରିଛି। ଯାଜପୁରରୁ କ୍ୟାମେରା ପର୍ସନ ସରୋଜ କାହାଳଙ୍କ ସହ ସୁରେନ୍ଦ୍ର ସାମଲ ଓ ପ୍ରଭୁଦତ୍ତ ମହାନ୍ତି, ନ୍ୟୁଜ୍ 7।